ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମର ପ୍ରିୟରାଜ ସ୍ୱାଇଁ, ଯିଏ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ଭାବେ ଲଢ଼ୁଥିଲେ, ତାଙ୍କୁ ପୋଲିସ ବିନା କାରଣରେ ଆଜି ଗିରଫ କରି ଥାନାକୁ ପଠାଇ, ଗିରଫ କରି ଜେଲକୁ ପଠାଇଛି। ତାର ପ୍ରତିବାଦରେ ଆଜି ଗ୍ରାମବାସୀ ଧାରଣା ଦେଇଛନ୍ତି। ସେ ପଞ୍ଚାୟତରେ ପହଲି ସ୍ୱାଇଁ ନାମକ ଜଣେ ମୁଷ୍ଟିମେୟ ବ୍ୟକ୍ତି, ଯେ ବିଜୁ ଜନତା ଦଳର ନେତା, ବିଧାୟକଙ୍କର ଖାସ୍ ଲୋକ, ଯିଏକି ବିଧାୟକଙ୍କୁ ସେ ପଞ୍ଚାୟତରେ ଉନ୍ନୟନମୂଳକ କାମ ସବୁ ସେ କରନ୍ତି ଏବଂ ବିଧାୟକଙ୍କୁ ପାଣ୍ଠି ଦିଅନ୍ତି। ତେଣୁ ପୋଲିସ ତାଙ୍କୁ ଆଜି ଆରେଷ୍ଟ ନ କରି, ଭୁଲ ସିଏ କରିଛନ୍ତି, ଏକ ସାମାନ୍ୟ ଗଣ୍ଡଗୋଳ, ଭସାଣି ଯାଉଥିଲା ବେଳେ ଗଣ୍ଡଗୋଳ କାରଣରୁ ତାଙ୍କର ଭାଇ ଗୋଟେ ଭଉଣୀ ଉପରେ ଆକ୍ରମଣ କରିବାକୁ ଗଲାବେଳେ ଇଏ ପ୍ରିୟରାଜ ସ୍ୱାଇଁ ତାଙ୍କୁ ଅଟକାଇବାରୁ ସେଥିରେ ଆକ୍ରୋଶ ହୋଇକି ପ୍ରିୟରାଜ ସ୍ୱାଇଁଙ୍କ ଉପରେ ଆସି ଥାନାରେ ଏତଲା ଦେଲେ। ପୋଲିସ କୌଣସି ଇନକ୍ୱାରି ନ କରି ତାଙ୍କୁ ଆରେଷ୍ଟ କଲେ। ଅପରପକ୍ଷରେ ଆମ ଲୋକମାନେ ଯେଉଁମାନେ ଏଫଆଇଆର୍ ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ସିଏ ଖୋଲା ଖୋଲି ଭାବେ ବୁଲୁଛନ୍ତି। ତାର ପ୍ରତିବାଦରେ ଆଜି ଇଏ ଧାରଣା କୁଜଙ୍ଗ ପୋଲିସ ଷ୍ଟେସନ ଆଗରେ। କୁଜଙ୍ଗ ପୋଲିସର ଯେଉଁ ଅମାନସିକତା କାମ, ବିଜୁ ଜନତା ଦଳର ଯେଉଁ ହାତ ବାରି ସେଇ କାମ କରୁଛି, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ପୋଲିସ ବିଜୁ ଜନତା ଦଳ ଏଜେଣ୍ଟ ନ ହଉ, ସାଧାରଣ ଲୋକଙ୍କ ପାଇଁ କାମ କରୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେଉ ଏବଂ ଯେପର୍ଯ୍ୟନ୍ତ ସେ ପହଲି ସ୍ୱାଇଁ ଏବଂ ତା ଭାଇକି ପୋଲିସ ଆରେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆମର ପ୍ରିୟରାଜ ସ୍ୱାଇଁକି ଆରେଷ୍ଟ କରିକି ପଠାଇଛନ୍ତି ଏବଂ ଏମାନେ ଯେଉଁ ଏତଲା ଦେଇଛନ୍ତି, ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଅଧିକାରୀଙ୍କ ସହିତ କଥା ହେଇଛୁ, ଅଧିକାରୀ କହିଛନ୍ତି ଆମେ ଜଷ୍ଟିସ୍ ଦେବୁ। ଆରେ ଜଷ୍ଟିସ୍ କ'ଣ ଦେବ? ଯିଏ ତ ଯିଏ ଯେଉଁ ପିଲା ଭୁଲ ନ କରିଛି ତାକୁ ତମେ ଦଣ୍ଡ ଦେଲ, ଯିଏ ଭୁଲ କରିଛି ତାକୁ ଏପର୍ଯ୍ୟନ୍ତ ଦଣ୍ଡ ଦଉନ, ତ ଜଷ୍ଟିସ୍ କ'ଣ ଦେବ? ଆମକୁ ତୁରନ୍ତ ନ୍ୟାୟ ଦରକାର। ଯିଏ ଦୋଷୀ କରିଛନ୍ତି ତାଙ୍କୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ତ କହିସାରିଛୁ, ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରିବେ ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଗତ 8 ତାରିଖ ଦିନ ରାତିରେ କୁଜଙ୍ଗ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଗୋଟେ ଗଣେଶ ପୂଜା ଭସାଣି ସମୟରେ ଗୋଟେ ଝାମେଲା ହେଇଥିଲା। ସେ ଝାମେଲାରେ କିଛି ଲୋକ ପ୍ରଥମେ ଯେଉଁ ଅଭିଯୋଗଟା ହେଇଥିଲା, ସେଇ ଅଭିଯୋଗ ଅନୁସାରେ ଗୋଟେ ପକ୍ଷକୁ ଏଠି ଯେଉଁ ଗଣେଶ ପୂଜା ଭସାଣି ପ୍ରଶାସନ କରୁଥିଲେ, ସେ ପକ୍ଷର ଲୋକମାନେ ପିଟାମରା କରିଛନ୍ତି। ପିଟାମରା କରିକି କ୍ଷତାକ୍ତ ବି କରିଛନ୍ତି। ତାଙ୍କର ଭଉଣୀ ଯେତେବେଳେ ଛଡ଼େଇବାକୁ ଗଲେ ତାକୁ ବି ଆଟାକ୍ କଲେ, ତା ଭାଇ ଯେତେବେଳେ ଛଡ଼େଇବାକୁ ଗଲେ ତାଙ୍କୁ ବି ଆଟାକ୍ କରିବାର ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ବଳରେ ଗତକାଲି ଆମେ 2 ଜଣ ଆସାମୀକୁ ଆଣିଥିଲୁ। ଆସାମୀକୁ ଆଣି ତାଙ୍କର ଗାଁର ଯେହେତୁ କିଛି ରହିଛି ଯେ ନାଇଁ କଥାଟା କ'ଣ ହେଇଛି, ଘଟଣାଟାକୁ ତାମାନେ ବୁଝାବୁଝି କରିବେ ବୋଲି କହିଥିଲେ। ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବୁଝାବୁଝି ହେଇପାରିନଥିଲା। ତାପରେ ଅପରପକ୍ଷ ଗତକାଲି ଏଇ ଯେଉଁ 347/22 ନମ୍ବର କେସ୍ଟା ଦେଇଛନ୍ତି। ତାପରେ ଅନୁସନ୍ଧାନ ଜଣାପଡ଼ିଲା ଯେ 344 ନମ୍ବର 22 ଯେଉଁ କେସ୍ଟାର ଯିଏ ଦେଇଛନ୍ତି ସେ ହେଲା ବିଜେଡ଼ି ସପୋର୍ଟର, 347/22 ଯିଏ ଦେଇଛନ୍ତି ସେ ବିଜେପି ସପୋର୍ଟର। ତେଣୁ ସେ ଯେଉଁ ବିଜେପି ସପୋର୍ଟର ଯେଉଁ କେସ୍ଟା ଦେଇଥିଲେ, ସେ କେସ୍ଟା କାହିଁକି ଆରେଷ୍ଟ ହେଇନି ବୋଲିକି ସେଇ ପ୍ରତିବାଦରେ ଆଜି ଏଇଟା ସେ ବସିଥିଲେ। ଯେଉଁ ବସିଥିଲା ସମୟରେ ଆମର ପ୍ରଶାନ୍ତ ମାଝୀ SDPO Tirtol ଆସିଥିଲେ। ତାଙ୍କୁ କୁହାହେଲା ଯେ ଇନଭେଷ୍ଟିଗେସନ୍ ପରେ ଯାହା ନିର୍ଦ୍ଧାରିତ ଯେଉଁମାନେ ପ୍ରକୃତରେ ଆସାମୀ, ଯଦି ସେମାନେ ପ୍ରକୃତରେ ଇନଭଲ୍ଭ ଥିବେ ତାହେଲେ ଆକ୍ସନ୍ ନିଆଯିବ। ଆଉ ସେ ଆକ୍ସନ୍ ନିଆଯିବ କହିବା ପରେ ସେମାନେ ତାଙ୍କର ଧାରଣା ପ୍ରତ୍ୟାହୃତ କଲେ। ପ୍ରଥମ କଥା ହେଲା ଆଜ୍ଞା, ଆମ ଥାନାକୁ ଯିଏ ଆସୁଛି ସେ ଲେଖୁନାହିଁ ଯେ ତା ମୁଣ୍ଡରେ ମାରିକି ଆସୁନାହିଁ ଯେ ମୁଁ ହେଲି ବିଜେଡ଼ି କର୍ମୀ, ମୁଁ ହେଲି ବିଜେପି କର୍ମୀ। ଯେହେତୁ ବର୍ତ୍ତମାନ ସରକାରଙ୍କର ମୋ ସରକାର ଯୋଜନା ଚାଲିଛି, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଆସିକି ଏଫଆଇଆର୍ ଦେବାର ଅଧିକାର ରହିଛି। ନାଇଁ, ସେଇଟା ଭୁଲ କହୁଛନ୍ତି, ସେ ଠିକ୍ କହୁନାହାନ୍ତି, ସେ ଠିକ୍ କହୁନାହାନ୍ତି। ସେଇଟା ତାଙ୍କର ଆପଣଙ୍କର 8 ତାରିଖରେ ଘଟଣା ଘଟିଲା, କିନ୍ତୁ ମ୍ୟାଟର ଯଦି ସିରିୟସ୍ ସାଙ୍ଗେ ସାଙ୍ଗେ କାହିଁକି ଏଫଆଇଆର୍ ଦେଲେନି? ଆଉ ଯେଉଁମାନେ ଆସି କହୁଛନ୍ତି ଯେ ନାଇଁ ଫେରେଇ ଦେଲେ ବୋଲିକି, ସେ ଭଦ୍ର ବ୍ୟକ୍ତି କାହିଁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ 8 ତାରିଖ ଦିନ ଦେଇ ନପାରିଲେ, 9 ତାରିଖ ଦିନ ସକାଳୁ ଆସି ଦେଖନ୍ତୁ ଆଜ୍ଞା, 8 ତାରିଖରେ ଏଫଆଇଆର୍ ହେବ, 10 ତାରିଖରେ ଏଫଆଇଆର୍ ଭିତରେ ଯାହାର ତାରତମ୍ୟ ରହୁଛି, ଯେଉଁଠି ହିସାବରେ ଏଇଟା ଇନଭେଷ୍ଟିଗେସନର ପାର୍ଟ।
ମହିଳାକୁ ଆକ୍ରମଣ।
ଇନଭେଷ୍ଟିଗେସନ ଯଦି ଆସିବ ତାହେଲେ ନାଇଁ, ଏଭିଡେନ୍ସ ମିଳିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯିବ। ଦେଖନ୍ତୁ, ଇନଭେଷ୍ଟିଗେସନ ପାର୍ଟ ଏଇଟା ଡିସକ୍ଲୋଜ୍ କରିହେବନି। ସେମାନେ କୁହାହେଲା after investigation proper action will be taken.